ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ନାକର କାମ ହେଲା ନିଶ୍ୱାସ ପ୍ରଶ୍ୱାସ ନେବା। କିନ୍ତୁ ନାକରେ ଯଦି କିଛି ବେମାରୀ ହେଲା, ଯେମିତିକି ଇନଫେକ୍ସନ୍ ପରି ସମସ୍ୟା ବା ଆଉ କିଛି ସମସ୍ୟା ହେଲା, ଏହା ମଧ୍ୟ ବଡ଼ ବଡ଼ ଡିଜିଜ୍ର କାରଣ ହେଇପାରେ ବା ସଂକେତ ଦେଇପାରେ। ତେବେ ଆସନ୍ତୁ, ନାକର ଡିଜିଜ୍ କିଭଳି ଭାବେ ଅନ୍ୟାନ୍ୟ ବେମାରୀକୁ ଡାକି ଆଣିପାରେ ଶୁଣିନେବା।
ଯେମିତିକି ନାକରେ ସିମ୍ପଟମ୍ସ ବହୁତ ଅଛି, ଯେମିତିକି ନାକରୁ ପାଣି ବାହାରେ କେବେ, ନହେଲେ ନାକ ବନ୍ଦ ରୁହେ, ନହେଲେ ନାକରୁ ରକ୍ତ ବାହାରେ। ଯେମିତି ନାକରେ ପାଣି ବାହାରୁଛି କି ଥଣ୍ଡା ବାରମ୍ବାର ହେଉଛି କି କେଉଁ ଜିନିଷରୁ, କାରଣ ତା'ର ଡିଫରେଣ୍ଟ ଅଛି, କି ଆଲର୍ଜି ହେଉଛି କେଉଁ କେଉଁ ଜିନିଷରୁ, ଯେମିତି ଧୂଳିର ଆଲର୍ଜି କି ଘରର ଡଷ୍ଟ ଆଲର୍ଜି, କି କେଉଁ ଜାଗାରେ ଯେମିତି ପୋଲେନ୍ ଅଛି ଫୁଲର, ଯେମିତି ପୋଲେନ୍ ଆଲର୍ଜି, ତ ଡିଫରେଣ୍ଟ ଟାଇପ୍ର ଆଲର୍ଜି ଅଛି। ତା ପାଇଁ ବି ନାକରେ ଯେମିତି ବାରମ୍ବାର ଛିଙ୍କ ହେଇପାରେ ଆଉ ନାକରୁ ସାଧା ପାଣି ବାହାରିପାରେ। ନାକରେ ସାଧା ପାଣି ବାହାରିବାର କାରଣ ଆଲର୍ଜିକ୍ ରାଇନାଇଟିସ୍ ଗୋଟେ କାରଣ। ଅଲଗା କାରଣ ହେଇପାରେ ଯେମିତିକି ସାଇନୋସାଇଟିସ୍ ହେଇପାରେ, ଯେଉଁଥିରେ କି ନାକରୁ ପାଣି ବାହାରିବା ଯେଉଁଟାକି ଟିକେ ମୋଟା ଥିବ, ଯେମିତି ସାଧା ପାଣିଠୁ ଟିକେ ମୋଟା ଥିବ, ସେଇଭଳିଆ ପାଣି ବାହାରିବ। ତା ସହିତ ମୁଣ୍ଡ ବିନ୍ଧିବ, ମୁଣ୍ଡଟା ଭାରି ଭାରି ଲାଗିବ, ମୁହଁଟା ବି ଭାରି ଭାରି ଲାଗିବ, ଆଉ ବହୁତ ସମୟ ବାରମ୍ବାର ଥଣ୍ଡା ଲାଗିବ। ବର୍ଷକୁ କି 3 ବର୍ଷ 2 ବର୍ଷରେ 5 ଥର 6 ଥର ଥଣ୍ଡା ଲାଗିବ, ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବ, ଆଣ୍ଟିବାୟୋଟିକ୍ ନ ନେଲେ ଠିକ୍ ହେଉନଥିବ। ତାହେଲେ ଏଗୁଡ଼ାର କାରଣ ହେଉଛି ସାଇନୋସାଇଟିସ୍ ହେଇପାରେ। ତ ସାଇନୋସାଇଟିସ୍ ପାଇଁ ବି ଟ୍ରିଟମେଣ୍ଟ, ଆଲର୍ଜିକ୍ ରାଇନାଇଟିସ୍ ବି ଟ୍ରିଟମେଣ୍ଟ, ସମସ୍ତଙ୍କର ଅଲଗା ଅଲଗା ଟ୍ରିଟମେଣ୍ଟ ଥାଏ। ଯେମିତି ଆପଣଙ୍କୁ ଆସିକି ENT ଡକ୍ଟରମାନଙ୍କ ପାଖରେ କନସଲଟେସନ୍ କରିବାକୁ ପଡ଼ିବ, ତା'ର ଏକ୍ଜାମିନେସନ୍ କରିବାକୁ ପଡ଼ିବ, ଯେମିତି ଦେଖିବାକୁ ପଡ଼ିବ ନାକରେ ଏକ୍ଜାମିନେସନ୍ କରିକି ଏଣ୍ଡୋସ୍କୋପିରେ ଦେଖିବୁ, ନହେଲେ ଆମେ ବିଭିନ୍ନ ପ୍ରକାର ସ୍କାନ୍ ବି ଅଛି, ଯେମିତି CT scan କରିକି ଦେଖିପାରିବୁ ନାକ ଭିତରେ କ'ଣ ଅଛି। ତାପରେ ନାକର ବନ୍ଦର କାରଣ ଜାଣିବା ପାରିବା, ଯେମିତିକି ଆଲର୍ଜିକ୍ ରାଇନାଇଟିସ୍ରେ ବି ନାକ ବନ୍ଦ ହେଇପାରେ, ବାରମ୍ବାର ଥଣ୍ଡା ଲାଗିକି ବନ୍ଦ ହେବାର ଫିଚର୍ସ ଥାଇପାରେ। ସାଇନୋସାଇଟିସ୍ରେ ବି ନାକ ବନ୍ଦ ରହେ। ଅଲଗା କାରଣ ଯେମିତିକି ନାକର ହାଡ଼ ବଙ୍କା ବି ଥାଇପାରେ। ଯଦି ନାକର ହାଡ଼ ଡାହାଣ ପଟକୁ ବଙ୍କା ଥାଏ, ତାହେଲେ ତା'ର ଡାହାଣ ପଟ ବେଶୀ ବନ୍ଦ ହେଉଥିବ। ଯଦି ବାଁ ପଟକୁ ବଙ୍କା ଥାଏ, ତାହେଲେ ବାଁ ପଟକୁ ବନ୍ଦ ହେଉଥିବ। ଯଦି ଏସ୍ ସେପ୍ ଭଳିଆ ଥିବ, ତ ଦୁଇ ପଟ ବି ବନ୍ଦ ହେଇଥାଇପାରେ। ୟା ତ ଛୋଟ ପିଲାମାନଙ୍କରେ ନାକ ପଛରେ ଗୋଟେ ଗ୍ଲାଣ୍ଡ ଥାଏ, ସେଇଟା ବି ବଡ଼ ଥାଏ 6 ବର୍ଷ ଯାଏଁ, ଧୀରେ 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 ନର୍ମାଲ୍ ଥାଏ, 6 ବର୍ଷ ଯାଏଁ କମିଯାଏ, ବଡ଼ ଥିବ କମିଯାଏ। କିନ୍ତୁ ଯଦି ସେଇ ବଡ଼ଟା ଗ୍ଲାଣ୍ଡଟା କମି ନଥାଏ, ତାହେଲେ ଛୋଟ ପିଲାମାନଙ୍କର ନାକ ବନ୍ଦର କାରଣ ସେଇଟା ବି ଗୋଟେ ଥାଇପାରେ। ଆଉ ନାକ ଯେହେତୁ ବନ୍ଦ ଥାଏ, ତା ପାଇଁ ତାଙ୍କର ବାରମ୍ବାର କାନର ଇନଫେକ୍ସନ୍ ବି ହେଉଥାଏ, ଯେଉଁଥିରେ କି କାନ ଟାଣେ, କାନ କାଟେ, ବାରମ୍ବାର ଥଣ୍ଡା ହୁଏ, ଏଇସବୁ ଫିଚର୍ସ ଥାଏ। ତ ଆଉ ଗୋଟେ ତାକୁ କହନ୍ତି ଆଡ଼ିନଏଡ଼୍ ଗ୍ଲାଣ୍ଡ ହାଇପରଟ୍ରୋଫି। ସେଟାର ବି ଏକ୍ଜାମିନେସନ୍ ଆସିଲେ ଏଣ୍ଡୋସ୍କୋପି କି ଏକ୍ସରେ କରିକି ଆମେ ଜାଣିପାରିବୁ। ଅଲଗା କାରଣ ଯେମିତି ନାକ ବନ୍ଦର ଆହୁରି ହେଇପାରେ କି ନାକରେ କିଛି ମାଂସ ବଢ଼ିଥିବ କି ଦୁଇ ପଟେ ଥିବ କି ଗୋଟେ ପଟେ ଥିବ, ପଲିପ୍ ହେଇପାରେ, ସାଧାରଣ ପଲିପ୍ ଦୁଇ ପଟେ ହେଇପାରେ, ଗୋଟେ ପଟେ ହେଇପାରେ, ଦୁଇଟା ନାକ ବନ୍ଦ ହେଇପାରେ। ନହେଲେ କେବେ କେବେ ନାକର ସେଇଥିରେ ମାଂସ ବଢ଼ିଥାଏ, ଯେମିତି ଟ୍ୟୁମର୍ ହେଇପାରେ, ଯେମିତି ଓଲ୍ଡ ଏଜ୍ରେ ବେଶୀ ଟ୍ୟୁମର୍ ଚାନ୍ସେସ୍ ଥାଏ, ମାନେ ବିନାଇନ୍ ହେଇପାରେ କି କ୍ୟାନ୍ସରସ୍ ମ୍ୟାଲିଗ୍ନାଣ୍ଟ ବି ହେଇପାରେ। ଟ୍ୟୁମର୍ର ବି ଅଲଗା ଅଲଗା କାରଣ ଅଛି। ସେଗୁଡ଼ାକୁ ସବୁ ରୁଲ୍ ଆଉଟ୍ କରିବା ପାଇଁ ଆପଣଙ୍କୁ ଏକ୍ଜାମିନେସନ୍ କରିକି, ହିଷ୍ଟ୍ରି ନେଇକି, ଭଲକିନା ଦେଖିକି ଏଣ୍ଡୋସ୍କୋପିରେ ଆମେ ଜାଣିପାରିବୁ। ତାପରେ ଦରକାର ପଡ଼ିଲେ ଆମକୁ ମାଂସ ଟୁକୁଡ଼ା ଯାଞ୍ଚ କରିବାକୁ ପଡ଼ିପାରେ। ତାପରେ ଆମେ ସ୍କାନ୍ କରିକି, CT scan ନହେଲେ MRI scan କରିକି ତାର ଟ୍ରିଟମେଣ୍ଟ ସମସ୍ତଙ୍କର ଅଲଗା ଅଲଗା ଥାଏ। କାହାର ମେଡ଼ିସିନ ହେଇପାରେ, ମାଂସ ବଢ଼ିଥିଲେ ସର୍ଜରୀ ଅପରେସନ୍ ତା ପାଇଁ ନିହାତି ଦରକାର। ଅଲଗା ଆଉ କିଛି କାରଣ ଥାଏ, ଯେମିତି ନାକରୁ ରକ୍ତ ପଡ଼ିପାରେ। ଛୋଟ ପିଲାମାନଙ୍କର ନାକରୁ ବାରମ୍ବାର ରକ୍ତ ପଡ଼େ। ତାର କମନ୍ କାରଣ ହେଉଛି ସେମାନେ ନାକରେ ବାରମ୍ବାର ହାତ ଲଗାଉଥାନ୍ତି, ତ ସେଇଟା ନାକର ସାମ୍ନା ପଟରୁ ରକ୍ତ ପଡ଼େ। ସେଇଟା ବେଶୀ ଡରିବାର କଥା ନାହିଁ, ଅଳ୍ପ ଅଳ୍ପ ପଡ଼େ, କିନ୍ତୁ ଯାଇକି ତୁରନ୍ତ ENT ଡକ୍ଟରଙ୍କୁ ଦେଖେଇଦେବା କଥା। ସେଇଟା ନାକକୁ ଜୋରସେ କେବେ ଝାଡ଼ିବେନି କି ନାକରେ ହାତ ପୁରେଇବେନି, ନଖ ବଡ଼ ବଡ଼ ରଖିକି ନାକରେ ହାତ ପୁରେଇବେନି, ବାରମ୍ବାର ନିଜକୁ ଜୋରସେ ଝାଡ଼ିବେନି। କାହିଁକି ଜୋରସେ ନାକକୁ ଝାଡ଼ିଲେ ବି ପ୍ରେସର କାରଣରେ କେବେ କେବେ ନାକର ଭିତରେ ବହୁତ ପତଳା ହାଡ଼ ଥାଏ, ସେଟା ବି ଫାଟି ଯାଇପାରେ, ଯେଉଁଠୁ କି ବ୍ରେନ୍ରୁ ପାଣି ଆସିପାରେ। ସେଟା ବହୁତ ରେୟାର, ମାନେ କେବେ କାହାର ବାଜିଥିବ, କିଛି ପ୍ରେସରରେ ଥିବ, ତ ସେଇଟା ବି ନାକ ଜୋରରେ ଝାଡ଼ିବା ଦରକାର ନାହିଁ। ଆଉ ବାକି କେୟାର କି ନାକରେ ଡ୍ରପ୍ ଯେଉଁ କ୍ଲିନିକ୍ ମେଡ଼ିସିନ ଷ୍ଟୋରରୁ ନେଇକି ଯେଉଁ ପକାଉଛନ୍ତି, ସେଟାର ବ୍ୟବହାର କମ୍ କରନ୍ତୁ।
ବାଲାନ୍ସ ଲାଇଫଷ୍ଟାଇଲ୍ ନିଶ୍ଚୟ ମେଣ୍ଟେନ୍ କରନ୍ତୁ, ଅର୍ଥାତ୍ ଡାଏଟ୍ ଠିକ୍ ରଖନ୍ତୁ। ତା ଛଡ଼ା ଏକ୍ସରସାଇଜ୍ ଯଦି କରୁନାହାନ୍ତି, ତାହା ଆରମ୍ଭ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏ କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।